ପଡ଼ିଲା ହିମାଂଶୁଙ୍କ ପ୍ଲାନ୍। ନିଜେ ଖୋଳିଥିବା ଗାତରେ ନିଜେ ପଡ଼ିଗଲେ। ବିଜେଡିକୁ ବର୍ବାଦ କରିବା ପାଇଁ ହିମାଂଶୁ କରିଥିଲେ ଷଡ଼ଯନ୍ତ୍ର। ବବିକୁ ହଟାଇବା ପାଇଁ ହିମାଂଶୁ ବିଛାଇଥିଲେ ଜାଲ। ଯାଜପୁର କନ୍ଦଳ ଦିନକୁ ଦିନ ନେଉଛି ଉଗ୍ର ରୂପ। ଏହି ଘଟଣାରେ ସାମିଲ ଥିବା ଲୋକ ହୋଇପଡ଼ିଛନ୍ତି ରକ୍ତମୁଖା। ତେବେ ଏହି ଘଟଣାରେ ଦିନକୁ ଦିନ ଆସୁଛି ନୂଆ ନୂଆ ଟ୍ୱିଷ୍ଟ। କିଏ ମାରିଥିଲା ହିମାଂଶୁକୁ? କେଉଁମାନେ ରହିଥିଲେ ଏଥିରେ ସାମିଲ? ଯାହା ଏବେ ହୋଇଛି ବଡ଼ ପ୍ରଶ୍ନ। ବିଧାୟକ କହୁଛନ୍ତି କି ଏଥିରେ ରହିଛି ବବି ଦାସଙ୍କ ହାତ। ଆଉ ସେପଟେ ନିଜକୁ ସଫେଇ ଦେଇ ବବି କହୁଛନ୍ତି ସେ ଏ ସମ୍ପର୍କରେ କିଛି ଜାଣିନାହାନ୍ତି। ତେବେ କିଏ କହୁଛି ସତ ଆଉ କିଏ କହୁଛି ମିଛ, ନା ଏସବୁ ଭିତରେ ରହିଛି ଆଉ କାହାର ହାତ, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରୁଛି। ତେବେ ଏସବୁ ଭିତରେ ମୁହଁ ଖୋଲିଛନ୍ତି ପ୍ରମିଳା ମଲ୍ଲିକ। ବିଜେଡି ନେତା ପ୍ରଣବ ପ୍ରକାଶ ଦାସଙ୍କ ଭାଇ ଭବ ପ୍ରସାଦ ଦାସ ଗିରଫ ହେବା ପରେ ଏବେ ଚାରିଆଡୁ ତେଜୁଛି ବିରୋଧ। ଭବଙ୍କ ସମର୍ଥନରେ ବାହାରି ପ୍ରତିକ୍ରିୟା ରଖିଛି ବିଜେଡି। ଶାସକ ଦଳ ବିଜେପି ଧର୍ମଶାଳା ବିଧାୟକ ହିମାଂଶୁ ସାହୁ ଓ ପୋଲିସକୁ ଘେରିଛନ୍ତି ବିଜେଡି ବିଧାୟକ ପ୍ରମିଳା ମଲ୍ଲିକ। ରାତିରେ ବିଧାୟକ କାହିଁକି ଅଫିସ ଯାଇଥିଲେ? ବିଧାୟକଙ୍କୁ କେଉଁଠି ମାଡ଼ ହୋଇଛି ତାର ଭିଡିଓ ଦେଖାଅ। ପୋଲିସ ଶାସକ ଦଳର ବୋଲକରା ସାଜିଛି ବୋଲି କହିଛନ୍ତି ପ୍ରମିଳା। ସେପଟେ ବିଜେଡି ବିଧାୟିକାଙ୍କ ଅଭିଯୋଗରେ କଡ଼ା ପ୍ରତିକ୍ରିୟା ରଖିଛନ୍ତି ଧର୍ମଶାଳା ବିଧାୟକ। ବିଜେଡିର ଜଣେ ବରିଷ୍ଠ ନେତ୍ରୀ ଏଭଳି କହିବା ନିନ୍ଦାଜନକ ବୋଲି କହିଛନ୍ତି ହିମାଂଶୁ। ବିଜେଡିର ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି, କାହା ଉପରେ ହିଂସା ହୋଇଛି, କଣ ହୋଇଛି ପୋଲିସ ତଦନ୍ତ କରୁଛି। ତଦନ୍ତ ପରେ ଆଇନଗତ ଆକ୍ସନ ନେବା କଥା ନେବେ। ପୋଲିସ ତଦନ୍ତ କରୁଛି, ଯେଉଁଠି ଯିଏ ସମ୍ପୃକ୍ତି ଥିବ ଆକ୍ସନ ନେଉନି, କିଏ ମନା କଲା? କିନ୍ତୁ ଘଟଣାରୁ ଜଣାପଡୁଛି ସରକାରୀ ଦଳର ଚାପରେ ପୋଲିସ କାମ କରୁଛି। ପୋଲିସ ଠିକ୍ ଭାବେ କିଛି କାମ କରୁନାହିଁ। ଧର୍ମଶାଳା ବିଧାୟକ ଘଟଣା ଦିନ ରାତିରେ କୁଆଡେ ଯାଉଥିଲେ? ଅନ୍ଧାରୀ ରାତିରେ କଳାକାରବାର ଚଲାଉଥିଲେ ବିଧାୟକ। ସନ୍ଧ୍ୟା 7:45ରେ ବିଧାୟକ କୁଆଡେ ଯାଉଥିଲେ ବୋଲି ପ୍ରଶ୍ନ କରିଛନ୍ତି ପ୍ରମିଳା। ସରକାରୀ ଅଫିସ କଣ ରାତିରେ ଖୋଲାଯାଉଛି କି? ଏଡିଏମ୍ ଅଫିସରେ ରାତିରେ କଣ କାର୍ଯ୍ୟକ୍ରମ ଥିଲା? ସେଠାରେ କଣ ରାତିରେ କଳାକାରବାର ଚାଲିଛି କି? ଆନ୍ଦୋଳନ ଭିତରକୁ ଧର୍ମଶାଳା ବିଧାୟକ ଧସେଇ ପଶିବାର ଉଦ୍ଦେଶ୍ୟ କଣ? ଜାଣି ଶୁଣି ସେ ଏହା କରିଛନ୍ତି। ଧର୍ମଶାଳାରୁ କେତେ ଲୋକ ସାଙ୍ଗରେ ଧରି ଆସିଥିଲେ ବିଧାୟକ କୁହନ୍ତୁ। ଯଦି ଉଦ୍ଦେଶ୍ୟ ଭଲ ଥିଲା ତେବେ ଧର୍ମଶାଳାରୁ କେତେ ଲୋକ ଆସିଥିଲେ ଆଉ କାହିଁକି ଆସିଥିଲେ କୁହନ୍ତୁ। ବିଧାୟକ ତାଙ୍କ ଲୋକଙ୍କୁ ଧରି ଗଣ୍ଡଗୋଳ କରିବାକୁ ହିଁ ସେଠାକୁ ଯାଇଥିଲେ। ପ୍ରମିଳା ଏହା ମଧ୍ୟ କହିଛନ୍ତି, ଗଣ୍ଡଗୋଳ ବିଧାୟକ କରିଛନ୍ତି। ତାଙ୍କୁ କିଏ ମାରିଛି ଭିଜୁଆଲ ଦେଖାନ୍ତୁ। ସେ ଗାଡ଼ିରେ ଓହ୍ଲାଇଥିଲେ କି? ବିଧାୟକ ଅଯଥା ଅସତ୍ୟ ପ୍ରଚାର କରୁଛନ୍ତି। ତାଙ୍କର ଆତ୍ମପ୍ରଚାର କରିବା ପାଇଁ ସେ ଏହା କହିଛନ୍ତି। ଯଦି ରାସ୍ତା ରୋକ ହୋଇଥିଲା ସେ ଅନ୍ୟ ପଟେ ଯାଜପୁର ଯାଇପାରିଥାନ୍ତେ। ଯାଜପୁର ଯିବା ପାଇଁ ଅନେକ ରାସ୍ତା ରହିଛି। ତାଙ୍କୁ ଟାଣିକି ମାରିଛନ୍ତି ବୋଲି ଅଭିଯୋଗ କରିବା ପୂର୍ବରୁ କେଉଁଠି ଭିଜୁଆଲ ଅଛି ବିଧାୟକ ଦେଖାନ୍ତୁ। ତାଙ୍କ ଚେନ୍ ଛିଣ୍ଡାଇ ନେବାର ଭିଜୁଆଲ କେଉଁଠି ଅଛି ଦେଖାନ୍ତୁ। ଧର୍ମଶାଳାରୁ 200 ଲୋକ ନେଇ କାହିଁକି ଆସିଥିଲେ ବିଧାୟକ ପ୍ରଥମେ ଜବାବ ରଖନ୍ତୁ ବୋଲି କହିଛନ୍ତି Pramila Mallick. Bureau report, ATV Odisha live.